ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ସହରରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏକ ବିଦ୍ୟାଳୟ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ଡାକୁଆଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭୂତ ସରସିଂହ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଜଗବନ୍ଧୁ ଦଳାଇ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ଛାତ୍ରଛାତ୍ରୀମାନଙ୍କ ମନରେ ବିଜ୍ଞାନ ପ୍ରତି ଆଗ୍ରହ, ଭବିଷ୍ୟତରେ ବୈଜ୍ଞାନିକ ହେବା ପାଇଁ ଆଗ୍ରହ ସୃଷ୍ଟିର ଆବଶ୍ୟକତା ଉପରେ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ଏହି ମେଳାରେ ବିଦ୍ୟାଳୟର ଶିଶୁ, ବାଳ, କିଶୋର ଆଦି ବର୍ଗର ମୋଟ 148ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଛି। ଏହି ପ୍ରକଳ୍ପଗୁଡ଼ିକର ନିର୍ଣ୍ଣାୟକ କରିବା ପାଇଁ ବଦଖରିଡ଼ା ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ଶଙ୍କର ବେହେରା, କଇଁଚପୁର ପ୍ରାଥମିକ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ପ୍ରସଞ୍ଜିତ ଦାସ ଏବଂ ସ୍ଥାନୀୟ ବିଜ୍ଞାନ ଶିକ୍ଷକ ରାମଚନ୍ଦ୍ର ପଣ୍ଡା, ଆଚାର୍ଯ୍ୟ ତ୍ରିପୁରା ପାତ୍ର, ନିବେଦିତା ପଣ୍ଡା, ଏସ୍ ତପନ ଯୋଗଦେଇ ପ୍ରକଳ୍ପଗୁଡ଼ିକର ମୂଲ୍ୟାୟନ କରିଥିଲେ। ଶ୍ରେଷ୍ଠ ପ୍ରକଳ୍ପଗୁଡ଼ିକର ଛାତ୍ରଛାତ୍ରୀମାନଙ୍କୁ ମୁଖ୍ୟ ଅତିଥି ସମେତ ବିଦ୍ୟାଳୟର ସଭାପତି ବାଲ୍ୟକୃଷ୍ଣ ପଲେଇ, ସମ୍ପାଦକ ଜେ ଲକ୍ଷ୍ମଣ ପାତ୍ର, କୋଷାଧ୍ୟକ୍ଷ ରାଜକିଶୋର ସାମଲଙ୍କ ଦ୍ୱାରା ପୁରସ୍କାର ଓ ମାନପତ୍ର ପ୍ରଦାନ କରାଯାଇଛି।
ସାଇଣ୍ଟିଫିକ ଟେମ୍ପରାମେଣ୍ଟ, ଯୋଉଟା ଆମେ କହୁଛେ ବୈଜ୍ଞାନିକ ଚିନ୍ତାଧାରା ଆମର ରହିବ। କୌଣସି ଗୋଟେ ତଥ୍ୟକୁ ଆମେ ଯେତେବେଳେ ଚିନ୍ତା କରିବା କିମ୍ବା ତାକୁ କାର୍ଯ୍ୟରେ ଲଗାଇବା, ତା ପଛରେ ଯୋଉ ଜ୍ଞାନଟା ନିହିତ ରହିଛି ତାକୁ ଠିକ ଉପଯୋଗ କରି ଲଗାଇବା, ଇଏ ହେଉଛି ଆର ଆଜିର ଉଦ୍ଦେଶ୍ୟ। ଆଉ ମୁଁ ଏତିକି କହି ମୋର ବକ୍ତବ୍ୟ ଷ୍ଟାର୍ଟ କରୁଛି।
ବର୍ତ୍ତମାନ ବହୁତ ଖୁସିର କଥା, ଏ ଅବସରରେ ଜ୍ଞାନ ବିଜ୍ଞାନ ମେଳା ଉତ୍ସବ ପାଳିତ ଅବସରରେ ଆମର ଏଇ ସରସ୍ୱତୀ ଶିଶୁ ମନ୍ଦିରରେ ପାଠ ପଢ଼ିଥିବା ଭାଇଙ୍କର ଆମର ପୁରୁଣା ଅଭିଭାବକ ମଧ୍ୟ ମାନ୍ୟ ଶ୍ରୀଯୁକ୍ତ ସଦାଶିବ ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି। ସମାଜର ଯେଉଁ ଖବରକାଗଜ ଅଛି ସେଥିରେ ସେ ସାମ୍ବାଦିକତା କରନ୍ତି, ଶୁଭେଚ୍ଛୁ ଭାବରେ କାର୍ଯ୍ୟ କରୁଛନ୍ତି। ଯେତେବେଳେ ଆମେ ଆଜ୍ଞାଙ୍କର ସହଯୋଗ ଆଶା ରଖିଛୁ, ସେ ସଦାସର୍ବଦା ଆମ ପାଖରେ ଉପସ୍ଥିତ ଅଛନ୍ତି, ସହଯୋଗ କରି ଆସିଅଛନ୍ତି। ଆଜି ଯେତେବେଳେ ଆଜ୍ଞାକୁ ମୁଁ ଅନୁରୋଧ ଜଣାଇଲି ଆଜି ଗୋଟେ କାର୍ଯ୍ୟକ୍ରମ ହେଉଛି, ସେ ମୋର ଅନୁରୋଧ ରକ୍ଷା କରି ଆସିଛନ୍ତି। ତେଣୁ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଏବଂ ଶଙ୍କର ସାର୍ଙ୍କୁ ଅନୁରୋଧ ରଖୁଛି ପିଲାମାନଙ୍କ ଉଦ୍ଦେଶ୍ୟରେ ଅଳ୍ପ କିଛି କଥା ରଖିବେ। ମାନ୍ୟ ଶଙ୍କର ଭାଇ।
ବନ୍ଦେ ମାତରମ୍। ଆଜିର ଏହି ଜ୍ଞାନ ବିଜ୍ଞାନ ମେଳାରେ
କାର୍ଯ୍ୟକ୍ରମକୁ ଆଚାର୍ଯ୍ୟ ତାରିଣୀ ଚରଣ ଦାସ ସମେତ ସମସ୍ତ ଗୁରୁଜୀ ଗୁରୁମା ପରିଚାଳନା କରିଥିଲେ। ପୁରୁଷୋତ୍ତମପୁରରୁ ସଦାଶିବ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।